ଗୋଟିଏ ପାନର ଦାମ ଲକ୍ଷେ ଟଙ୍କା। ପାନ ବିକି କୋଟିପତି ଦୋକାନୀ। ଚର୍ଚ୍ଚାରେ ଏମବିଏ ପାନବାଲା। କଥାରେ ଅଛି, ଚାକିରି କରିବ ଭଲରେ ରହିବ। ହେଲେ ଏମବିଏ ସାରି ମନ ମୁତାବକ ଚାକିରି ଖଣ୍ଡିଏ ପାଇ ବି ଖୁସିରେ ନଥିଲେ ଯୁବକ। ଭଲ ଦୁଇ ପଇସା ରୋଜଗାର କରୁଥିଲେ ବି ତାଙ୍କୁ ମାନସିକ ଶାନ୍ତି ମିଳୁନଥିଲା। ବୋଧେ ନୌସାଦ ଶେଖଙ୍କ ଭାଗ୍ୟ କିଛି ଅଲଗା ଚାହୁଁଥିଲା। ତେଣୁ ସେ ଚାକିରି ଜୀବନରେ ପୂର୍ଣ୍ଣଚ୍ଛେଦ ଟାଣି ନିଜ କୌଳିକ ବୃତ୍ତିକୁ ଆପଣେଇ ନେଲେ ଆଉ ପାଲଟିଗଲେ ଏମବିଏ ପାନବାଲା। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପିଲା ପାଠଶାଠ ପଢ଼ି ଖଣ୍ଡିଏ ଭଲ ଚାକିରି କରୁ, ଭଲ ଦରମା ପାଇ ସୁଖ ଶାନ୍ତିରେ ଜୀବନ କାଟୁ। କୌଳିକ ବୃତ୍ତି ପ୍ରତି ମନ ବଳାଇ ସେଥିରେ ଭବିଷ୍ୟତ ଗଢ଼ିବାକୁ ବର୍ତ୍ତମାନ ସମୟରେ ଖୁବ୍ କମ୍ ଲୋକ ମନ ବଳାଉଛନ୍ତି। କିନ୍ତୁ ନୌସାଦ ଶେଖ ଭିଡ଼ ଭିତରୁ ଥିଲେ ଭିନ୍ନ। ଚାହୁଁଥିଲେ କିଛି ନୂଆ କରି ଦେଖାଇବେ। ତେଣୁ ଚାକିରି ଛାଡ଼ି କୌଳିକ ବୃତ୍ତି ପ୍ରତି ମନ ବଳାଇଥିଲେ। ଏହି ଗୋଟିଏ ନିଷ୍ପତ୍ତି ତାଙ୍କୁ ଆଜି ଦେଇଛି କୋଟିପତି ପାନବାଲାର ପରିଚୟ। ପାନ ବିକ୍ରି କରିବା ଥିଲା ନୌସାଦଙ୍କ ଜେଜେଙ୍କ କୌଳିକ ବୃତ୍ତି। ତେବେ ସେହି ବ୍ୟବସାୟକୁ ନୂଆ ଢଙ୍ଗରେ ନୂଆ ରୂପରେ ଆରମ୍ଭ କରିଥିଲେ ନୌସାଦ। ପୂର୍ବରୁ ତାଙ୍କ ବାପା ତମ୍ବାଖୁଯୁକ୍ତ ପାନ ବିକ୍ରି କରୁଥିବା ବେଳେ ସେ ବିନା ତମ୍ବାଖୁରେ ପାନ ବିକ୍ରି କରିବା ଆରମ୍ଭ କରିଥିଲେ। ଏହି ପାନରେ ପକାଉଥିଲେ କିଛି ସ୍ପେଶାଲ ମସଲା। ଏମବିଏ ପଢ଼ିବା ସମୟରୁ ହିଁ ଏଥିପାଇଁ ସେ ପ୍ରୋଜେକ୍ଟ ତିଆରି କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ନିଜ ବ୍ୟବସାୟରେ ନିବେଶ କରି ଆରମ୍ଭ କରିଥିଲେ ଦି ପାନ୍ ଷ୍ଟୋରି। ନୌସାଦ ବ୍ରାଣ୍ଡର ନାମ ହେଉଛି ଦି ପାନ୍ ଷ୍ଟୋରି। ନୌସାଦଙ୍କ ବ୍ରାଣ୍ଡ ପୁରା ମହାରାଷ୍ଟ୍ରରେ ପରିଚିତ। ବିଶେଷ କରି ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ନୌସାଦଙ୍କ ପାନ ଖୁବ୍ ପସନ୍ଦ ଆସିଥାଏ। ତେବେ ଏହି ସଫଳତା ପାଇବାକୁ ତାଙ୍କୁ କମ୍ କଷ୍ଟ ସହିବାକୁ ପଡ଼ିନି। 2019ରେ ସେ ବ୍ୟବସାୟ ଆରମ୍ଭ କରିଥିଲେ ଓ 2020ରେ ଆସିଥିଲା କରୋନା। ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଲା। ହେଲେ ତାଙ୍କ ଆଶା ଓ ଉତ୍ସାହ କମିନଥିଲା। ପୁଣି ଥରେ ଆରମ୍ଭରୁ ଆରମ୍ଭ କଲେ। ପରିବାର ଲୋକେ ଏମବିଏ କ୍ୟାରିୟର ପ୍ରତି ଧ୍ୟାନ ଦେବାକୁ ତାଗିଦ ବି କରିଥିଲେ। କିନ୍ତୁ ନୌସାଦଙ୍କ ଗୋଟିଏ ଜିଦ୍, ପାନ ବ୍ୟବସାୟ ହିଁ କରିବେ, ପରିସ୍ଥିତି ଯାହା ବି ଆସୁନା କାହିଁକି। ନୌସାଦଙ୍କ ଦି ପାନ୍ ଷ୍ଟୋରିରେ 50 ଟଙ୍କାରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରହିଛି ପାନର ଦାମ। ଲକ୍ଷେ ଟଙ୍କିଆ ପାନରେ ଗ୍ରାହକଙ୍କୁ ଗିଫ୍ଟ ଦିଅନ୍ତି ନୌସାଦ, ଯେଉଁଥିରେ ସୁନାର ପରତ ଦିଆଯାଏ। ସବୁଠାରୁ ମଜା କଥା, ତାଙ୍କ ଦୋକାନରେ ବାସର ରାତି ପାନ ବି ମିଳେ। ଏହି ବ୍ୟବସାୟରେ ସେ ଏବେ ମାସକୁ କୋଟିରୁ ଅଧିକ ଟଙ୍କା ରୋଜଗାର କରି ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି। Bureau report, Kanak news.